ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ଆମେ ତିଆରି କରିବା ସଫ୍ଟ ସ୍ପଞ୍ଜି କ୍ଷୀର ପୋଡ଼ ପିଠା। ଏହାକୁ ଆମେ ପ୍ୟାନ୍ରେ ତିଆରି କରିବା। ଏଇ ପିଠାର ରେସିପିଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ପ୍ରଥମେ ଆମେ 2 ପ୍ୟାକେଟ୍ କ୍ଷୀର ନେଇଯିବା, ମାନେ 1 ଲିଟର କ୍ଷୀର ନେବା। ପୁରା ବହଳିଆ କ୍ଷୀର, ମାନେ ଫୁଲ୍ କ୍ରିମ୍ କ୍ଷୀର ଆମେ ନେବା। କ୍ଷୀରକୁ ଆମେ ପ୍ରଥମେ ଫୁଟେଇ ନେବା, କାରଣ ଡାଇରେକ୍ଟ ଆମେ ଯଦି ପିଠାରେ କ୍ଷୀର ଆଡ଼୍ କରନ୍ତି, କାଳେ ଛେନା ଛିଡ଼ିଯିବ। ସେଥିପାଇଁ ଆମେ କ୍ଷୀରକୁ ପ୍ରଥମେ ଫୁଟେଇ ନେବା। ଏଇ 1 ଲିଟର କ୍ଷୀରକୁ ଆମେ ଭଲ ଭାବରେ ଫୁଟେଇକି ଥଣ୍ଡା କରିକି ଗୋଟିଏ ସାଇଡ଼୍ରେ ରଖିନେବା। 6 ଘଣ୍ଟା ଆଗରୁ ମୁଁ ଚାଉଳକୁ ଭିଜେଇ ରଖିଥିଲି। ଏଇ କପ୍ରେ ମୁଁ 1 କପ୍ ଚାଉଳକୁ 6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ରଖିଥିଲି। ଏବେ ଏହାକୁ ଆମେ ଭଲ ଭାବରେ ଧୋଇ ନେବା। ପିଠା ପାଇଁ ଆମେ ଯେତେବେଳେ ଚାଉଳ ଭିଜାଉଛନ୍ତି, ମିନିମମ୍ ଆମକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଚାଉଳକୁ ଭିଜେଇବା ଦରକାର। ଚାଉଳକୁ ଭଲ ଭାବରେ ଧୋଇକି ଆମେ ଗୋଟିଏ ମିକ୍ସଚର ଜାର୍ରେ ନେଇଯିବା। ଚାଉଳରେ ହାଫ୍ କପ୍ ପାଣି ଆଡ଼୍ କରିକି ଏହାକୁ ଚିକଣ କରିକି ଆମେ ବାଟି ନେବା। ପିଠା ପାଇଁ ଚାଉଳର ପେଷ୍ଟ ଏବେ ଆମର ରେଡ଼ି। ଚାଉଳର ପିଠଉକୁ ଯେତେବେଳେ ଆପଣ ବାଟିବେ, ପୁରା ପ୍ଲେନ୍ କରିକି ବାଟିବେ। ଦେଖନ୍ତୁ, ଏଇଭଳି ଭାବରେ ପୁରା ପତଳା ଆଉ ପ୍ଲେନ୍ କରିକି ଆପଣ ଏଇ ଚାଉଳକୁ ବାଟି ନେବେ। ପିଠଉ ଏବେ ଆମର ରେଡ଼ି। ଏବେ ଏହାକୁ ଆମେ ଖଳି ଜନ୍ତି ନେବା। ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ନେଇଯିବା। ଏଇ ଚାଉଳର ପିଠଉକୁ ସେଥିରେ ଆମେ ଆଡ଼୍ କରିଦେବା। ପିଠଉରେ ଗୋଟେ ବଡ଼ ଚାମଚ ଘିଅ ଆଡ଼୍ କରିଦେବା। ଖଳି ଜନ୍ତିଲା ବେଳେ ପିଠଉ ଆମର ଲାଗିବ ନାହିଁ, ସେଥିପାଇଁ ଆମେ ଗୋଟେ ଚାମଚ ଘିଅ ଆଡ଼୍ କରିଦେବା ଆଉ ପିଠଉର ଫ୍ଲେଭର ବି ବହୁତ ହି ବଢ଼ିଯିବ ଘିଅ ଆଡ଼୍ କଲେ। ପିଠଉ ସହିତ ଘିଅକୁ ଆମେ ଭଲ ଭାବରେ ମିକ୍ସ କରି ନେବା ଖଡ଼ିକା ସାହାଯ୍ୟରେ। ଏବେ ଏଥିରେ ଆମେ ଆଡ଼୍ କରିଦେବା ସିଝେଇ ରଖିଥିବା 1 ଲିଟର କ୍ଷୀରକୁ। 1/4 ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ଆଡ଼୍ କରିନେବା। ଏବେ ଏସବୁକୁ ଆମେ ମିକ୍ସ କରିନେବା। ଏସବୁକୁ ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ହିଁ ରଖିଥିବା ଆଉ ମଝିରେ ମଝିରେ ଆମେ ମିକ୍ସ କରି ନେଉଥିବା, ନହେଲେ ଖଳି ଲାଗିଯିବ ଆଉ ଆମର ଫ୍ଲେଭର ପୁରା ଖରାପ ଆସିଯିବ ପିଠାର। ଏବେ ଏଥିରେ ଆମେ ଆଡ଼୍ କରିଦେବା ହାଫ୍ କପ୍ ଛୋଟ ଛୋଟ କରି କଟାଯାଇଥିବା ନଡ଼ିଆ ଆଉ ହାଫ୍ କପ୍ କୋରା ନଡ଼ିଆ। ପିଠଉ ସହିତ ଏସବୁକୁ ଆମେ ମିକ୍ସ କରିନେବା। ଏବେ ଏଥିରେ ଆମେ ଆଡ଼୍ କରିଦେବା ହାଫ୍ କପ୍ କାଜୁ। ଏହି କାଜୁକୁ ଅଲରେଡ଼ି ମୁଁ ଭାଜିକି ରଖିଥିଲି। ଗୋଟା କାଜୁକୁ ଆମେ ଫାଳ ଫାଳ କରି ନେବା ଆଉ ସାମାନ୍ୟ ଟିକେ ଘିଅ ଆଡ଼୍ କରିକି ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ 30 ସେକେଣ୍ଡସ୍ ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଏବେ ଏଥିରେ ଆମେ ଆଡ଼୍ କରିବା ଚିନି। ଯେଉଁ କପ୍ରେ ଆମେ ଚାଉଳ ନେଇଥିଲେ, ସେଇ ସେମ୍ କପ୍ରେ ଆମେ ଗୋଟେ କପ୍ ଚିନି ଏଥିରେ ଆଡ଼୍ କରିଦେବା। ଯଦି ଆପଣଙ୍କୁ ପିଠାରେ ମିଠା କମ୍ ଦରକାର, ତାହେଲେ ଆପଣ ଏଠି କମ୍ ଚିନି ବି ୟୁଜ୍ କରିପାରିବେ, କିନ୍ତୁ ଗୋଟେ କପ୍ ଚାଉଳ ପାଇଁ ଗୋଟେ କପ୍ ଚିନି ଆମର ପରଫେକ୍ଟ ମିଠା ରହିବ। ଏବେ ଏଥିରେ ଆମେ ଆଡ଼୍ କରିଦେବା 1/4 ଚାମଚ ଗୁଜୁରାତି ପାଉଡ଼ର। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ହିଁ ରଖିଥିଲେ, ଏବେ ଆମେ ମିଡ଼ିୟମ୍ ହାଇ କରିଦେବା ଆଉ ଏଇ ପିଠଉକୁ ଆମେ କଣ୍ଟିନ୍ୟୁଅସଲି ମିକ୍ସ କରି ଚାଲିବା। ଯେତେ ପର୍ଯ୍ୟନ୍ତ ପିଠଉ ଆମର ବହଳିଆ ନ ହୋଇଛି, ଆମେ ସେତେ ପର୍ଯ୍ୟନ୍ତ ଏହାକୁ ମିକ୍ସ କରି ଚାଲିବା। ଏଇଠି ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର ଏ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ପିଠଉକୁ ଆମେ ମିକ୍ସ କଲା ପରେ ଏବେ ଆମର ଖଳି ରେଡ଼ି ପିଠା ପାଇଁ। ଖଳିକୁ ଆମେ ବେଶୀ ଥଣ୍ଡା ହେବା ପାଇଁ ଦେବାନି, ସାମାନ୍ୟ ଟିକେ ଥଣ୍ଡା ହେବା ଭିତରେ ଆମେ ବାକି ସାମାନ ରେଡ଼ି କରିନେବା। ଗ୍ୟାସ୍ ଉପରେ ଆପଣ ଗୋଟେ ମୋଟା ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବେ ଆଉ ସେଥିରେ କିଛି କଦଳୀ ପତ୍ରକୁ ଏଇଭଳି ଭାବରେ ରଖିନେବେ। ଆପଣ ଚାହିଁଲେ ପିଠାକୁ ଖାଲି ପ୍ୟାନ୍ ବା କଢ଼େଇରେ ବନେଇ ନେଇପାରିବେ, କିନ୍ତୁ ପିଠା ଆମର କାଳେ ଲାଗିଯିବ, ସେଥିପାଇଁ ଆମେ ଏଥିରେ କଦଳୀପତ୍ର ଯଦି ଦେଇକି ବନାନ୍ତି, ତାହେଲେ ଆମର ପିଠା ଲାଗିବାର ଚାନ୍ସ ହିଁ ରହିବ ନାହିଁ। ଗୋଟେ ଚାମଚ ଘିଅ ନେଇଯିବା ଆଉ କଦଳୀପତ୍ର ଉପରେ ସବୁଆଡ଼େ ଆମେ ଲଗାଇ ନେବା। ଏବେ ଆମେ କଦଳୀପତ୍ର ଉପରେ ରଖିନେବା ଜନ୍ତି ରଖିଥିବା ପିଠଉକୁ। ଖଡ଼ିକା ସାହାଯ୍ୟରେ ଏଇ ଚାଉଳର ଜନ୍ତୁଣିକୁ ଆମେ ସବୁଆଡ଼େ ସମାନ ଭାବରେ ସାଇଜ୍ କରିନେବା। ଏବେ ଆମେ ହାତରେ କିଛି ଘିଅ ଲଗାଇ ନେବା ଆଉ ପିଠାକୁ ହାତ ସାହାଯ୍ୟରେ ଚାପି ନେବା ଆଉ ଏହାକୁ ଗୋଟିଏ ରାଉଣ୍ଡ ସେପ୍ ଦେଇଦେବା। ଆଉ ହାଫ୍ ଚାମଚ ଘିଅ ଆମେ ଆଡ଼୍ କରିଦେବା ଏଇ ପିଠା ଉପରେ ଆଉ ଏଇ ଘିଅକୁ ଆମେ ଚାମଚ ସାହାଯ୍ୟରେ ପିଠାର ଉପର ଭାଗରେ ସବୁଆଡ଼େ ଲଗାଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଏହାକୁ 30 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ନେବା।
30 ମିନିଟ୍ ହେଇଗଲାଣି ପିଠାର, ଏବେ ଆମେ କଭର୍ ଖୋଲି ନେବା। ପିଠା ଏଇଠି ଆମର ପରଫେକ୍ଟଲି ସିଝି ଯାଇଛି। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଥଣ୍ଡା ହେଲା ପରେ ଏହାକୁ ଆମେ ଗୋଟେ ପ୍ଲେଟ୍ରେ ଓଲଟାଇ ନେବା। ମୁଁ ଆପଣଙ୍କୁ ପ୍ୟାନ୍ ଦେଖାଉଛି, ଦେଖନ୍ତୁ, ପ୍ୟାନ୍ରେ କିଛି ବି ଲାଗିନି, ପରଫେକ୍ଟଲି ପିଠା ଆମର ବନିଛି। ପିଠା ଉପରୁ ଏବେ ଆମେ କଦଳୀପତ୍ର ଧୀରେ ଧୀରେ ଖୋଲି ନେବା। ଯଦି ଆପଣଙ୍କୁ ଲାଗେ ଆପଣଙ୍କର ପିଠା ଠିକ୍ସେ ବନି ନାହିଁ କି ଆପଣ ଏହାର ତଳ ଅଂଶଟାକୁ ଆଉ ଟିକେ ସିଝେଇବାକୁ ଚାହୁଁଛନ୍ତି, ତାହେଲେ ପ୍ୟାନ୍ରେ ଆପଣ ଏହାର ତଳ ପଟଟାକୁ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖିକି ତାକୁ ସିଝେଇ ନେଇପାରିବେ। ଦେଖନ୍ତୁ, ଏଇଠି ପିଠା ଆମର କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି। ଆଉ ଏହାକୁ ଆପଣ କାଟିଲା ବେଳେ ପୁରା ଆରାମସେ ଧୀରେ ଧୀରେ କାଟିବେ, ନହେଲେ ଏଇ କ୍ଷୀରର ପୋଡ଼ପିଠା ଏତେ ସଫ୍ଟ ବନିଥାଏ ଯେ ଆପଣ କାଟିଲା ବେଳେ ହିଁ ଭାଙ୍ଗିଯିବ। ଆପଣ ବି କ୍ଷୀରର ପୋଡ଼ପିଠା ଠିକ୍ ଏଇଭଳି ଭାବରେ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଯେକୌଣସି ପର୍ବପର୍ବାଣୀରେ ଆପଣ ଏଇ କ୍ଷୀର ପୋଡ଼ପିଠାକୁ ବହୁତ କମ୍ ସମୟରେ ବନେଇକି ଖାଇପାରିବେ। ଆଉ ଯଦି ଆପଣଙ୍କୁ ଏଇ କ୍ଷୀର ପୋଡ଼ପିଠାର ରେସିପି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।